ରୋଷେଇରେ ଆଜି ଆମେ ମାଟି ହାଣ୍ଡିରେ ଅଣ୍ଡା ତରକାରୀ ବନେଇବା। ତ ଏଇଟା ବାକି ଅଣ୍ଡା ତରକାରୀ ଅପେକ୍ଷା ଯେହେତୁ ଆଜି ଆମେ ମାଟି ହାଣ୍ଡିରେ ଅଣ୍ଡା ତରକାରୀ ବନେଇଛୁ, ଆର ଟେଷ୍ଟ ବିଲକୁଲ ଡିଫରେଣ୍ଟ ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ମାଟି ହାଣ୍ଡି ଅଣ୍ଡା ତରକାରୀ ବନେଇବା ପାଇଁ ଏଠି ମୁଁ 4ଟା ସିଝା ଅଣ୍ଡାକୁ ନେଇଛି। 2ଟା ମିଡ଼ିୟମ୍ ସାଇଜର ଆଳୁକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। 2ଟା ମିଡ଼ିୟମ୍ ସାଇଜର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆଉ ଗୋଟେ ବଡ଼ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଏଠି ମୁଁ ନେଇଛି ଖଣ୍ଡେ ଡାଲଚିନିକୁ, ଗୋଟେ ଗୁଜୁରାତି, 2ଟା ଲବଙ୍ଗକୁ ନେଇଛି, 6ରୁ 7ଟି ଏଠି ମୁଁ ଗୋଲମରିଚକୁ ନେଇଛି। ଏଠି ଆମେ ନେଇଛେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ରିଫାଇନ୍ ତେଲକୁ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ପ୍ରଥମେ ଆମେ ଅଣ୍ଡାକୁ ଟିକେ କଟ୍ କରିନେବା ଛୁରୀ ସାହାଯ୍ୟରେ ଏମିତି ହାଲକା କରିକି, ଯାହାଦ୍ୱାରା କି ଅଣ୍ଡାଟି ଆମର ବହୁତ ଭଲସେ ଭାଜି ହେଇପାରିବ ଆଉ ଏଥିରେ ସବୁ ମସଲା ଗୁଡ଼ିକ ମଧ୍ୟ ବହୁତ ଭଲସେ ଯାଇପାରିବ। ଆପଣ ଜଷ୍ଟ ହାଲକେଇକିରି ଏଇଟା ଟିକେ ଏମିତି କଟ୍ କରିନେବେ। ତ ସବୁ ଅଣ୍ଡାକୁ ଆମେ ଏଇଭଳି ଭାବରେ କଟ୍ କରିନେବା। ତ ଦେଖନ୍ତୁ, ଏବେ ତ ଆମେ ସବୁ ଅଣ୍ଡାକୁ ଭଲସେ କଟ୍ କରି ନେଇଛେ। ଏବେ ଏଥିରେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ପକେଇ ନେବା, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣକୁ ମଧ୍ୟ ଦେଇଦେବା। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି ସବୁ ମସଲା ଗୁଡ଼ିକ ଏଥିରେ ଭଲସେ ଲାଗିଯିବ ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାଯିବ। ତ ଏବେ ଏଇଟା ଆମର ବିଲକୁଲ ରେଡ଼ି ହେଇସାରିଛି। ତ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ହାଣ୍ଡିକୁ ପୁରା ବହୁତ ଭଲସେ ଗରମ କରିନେଇଛି ମାଟି ହାଣ୍ଡିକୁ। ସେଥିରେ 3 ବଡ଼ ଚାମଚ ମୁଁ ରିଫାଇନ୍ ତେଲକୁ ଦେଇଦେଇଛି। ତ ଏବେ ଆମେ ପ୍ରଥମେ ଆଳୁକୁ ଭଲସେ ଭାଜି ନେବା। ତ ଦେଖନ୍ତୁ, ଏବେ ଆମର ଆଳୁଟି ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି ଆଉ ବହୁତ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଏଥିରେ ଆମେ କେୟାରଫୁଲି ଅଣ୍ଡାକୁ ଭାଜିବା। ତ ଦେଖନ୍ତୁ, ଅଣ୍ଡାଟି ଏବେ ଆମର ବହୁତ ବଢ଼ିଆ ସେ ଭାଜି ହେଇସାରିଲାଣି। ତ ଏଇଟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ଆମର ବାକି ଅଣ୍ଡା ଗୁଡ଼ିକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ଏଥିରେ ମୁଁ ଆଉ ବାକି ଅଣ୍ଡା ଗୁଡ଼ିକୁ ମଧ୍ୟ ପକେଇ ନେଇଛି। ଏଇଟା ମଧ୍ୟ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବା ପରେ ଆକୁ ଆମେ କାଢ଼ି ନେବା। ତ ସବୁ ଅଣ୍ଡାକୁ ଏବେ ଆମେ ଭାଜିକି କାଢ଼ି ନେଇଛେ। ଏବେ ଏଥିରେ ଆମେ ସବୁ ଶୁଖା ମସଲାକୁ ଆଡ଼୍ କରିବା। ଗ୍ୟାସ୍ର ଆଞ୍ଚକୁ ଏବେ ଆମେ କରିଦେବା ମିଡ଼ିୟମ୍। ଏବେ ଏଥିରେ ଆମେ କଟା ପିଆଜକୁ ଦେଇଦେବା। ତ ପିଆଜ ଟିକେ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ନେବା। ତାପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ତ ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ମସଲାକୁ ଆମେ ଟିକେ ଭଲସେ କଷି ନେବା। ତ ଦେଖନ୍ତୁ, ମସଲା କଷି ହେବା ଏବେ ଆମର 2 ମିନିଟ୍ ହେଇସାରିଛି। ତ ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଏଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡକୁ କମ୍ ବା ବେଶୀ କରିବେ। ଏବେ ଏଥିରେ ଆମେ କଟା ଟମାଟୋକୁ ମଧ୍ୟ ପକାଇ ନେବା ଆଉ ଟମାଟୋକୁ ପକାଇ ମସଲା ସାଙ୍ଗରେ ଆକୁ ଆମେ ଭଲସେ କଷି ନେବା, ଯୋଉଟା ପର୍ଯ୍ୟନ୍ତ କି ଟମାଟୋ ଆମର ସିଝିକି ମସଲା ସାଙ୍ଗରେ ନ ମିଶି ଯାଇଛି। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏଠି ମୁଁ ହାଫ୍ ଚାମଚରୁ ଟିକେ କମ୍ ହେବ ଲୁଣକୁ ଆଡ଼୍ କରିଛି। ଆମେ ଯେତେବେଳେ ଅଣ୍ଡାକୁ ମ୍ୟାରିନେଟ୍ କରିଥିଲେ, ସେଇ ସମୟରେ ମଧ୍ୟ ଆମେ ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିଥିଲେ। ତ ଏବେ ଆମେ ମସଲାରେ ଆଗରୁ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ଏବେ ଆମେ ମସଲା ସାଙ୍ଗରେ ଭଲସେ କଷି ନେବା। ଆଳୁଟି ଯଦି ବି ଆମର କିଛି ପରିମାଣରେ କଞ୍ଚା ରହିଯାଇଥିବ, ଏଇଟା କଷି ହେବା ଦ୍ୱାରା ଭଲସେ ସିଝିଯିବ। ତ ଦେଖନ୍ତୁ, ଏଠି ଆମର ମସଲାଟି ବହୁତ ବଢ଼ିଆ ସେ କଷି ହେଇସାରିଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଏହାର ଆସୁଛି। ତ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣିକୁ କମ୍ ବା ବେଶୀ କରିବେ। ତ ଏଠି ମୁଁ ଅଧିକ ପାଣି ଦେଉନି, ଏଠି ମୁଁ ହାଫ୍ ଗ୍ଲାସ୍ ଖଣ୍ଡେ ପାଣିକୁ ଦେଉଛି ଆଉ ଏଟାକୁ ଫୁଟିବା ପାଇଁକା ଏମିତି ହିଁ ଛାଡ଼ି ନେଉଛି। ଏବେ ଏଟାକୁ ଆମେ କଭର୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ। ତ ଦେଖନ୍ତୁ, ଏବେ ଆମର ତରକାରୀଟି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଅଣ୍ଡାକୁ।
ଆଉ ଏବେ ଏଟାକୁ ଆମେ କଭର କରିନେବା 2 ମିନିଟ୍ ପାଇଁ ଏମିତି ହିଁ ମିଡ଼ିୟମ୍ ଆଞ୍ଚରେ। ତ ଶେଷରେ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲାକୁ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସକୁ ଅଫ୍ କରିନେଇଛି ଆଉ ଏବେ ଆମର ମାଟି ହାଣ୍ଡି ଅଣ୍ଡା ତରକାରୀ ବିଲକୁଲ ରେଡ଼ି ହେଇଯାଇଛି।
ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।